ହାଇ ଫ୍ରେଣ୍ଡ, ନମସ୍କାର। ମୁଁ ଆପଣଙ୍କୁ ଆଜି ହେୟାର୍ ଡାଣ୍ଡ୍ରଫ୍ର ସଲ୍ୟୁସନ୍ କହିବାକୁ ଯାଉଛି। ତ ମୁଁ ବି ଏଇଟା ଆଗରୁ ୟୁଜ୍ କରିଛି, ସେଥିପାଇଁ ଆପଣଙ୍କୁ ଜଣାଉଛି। ଇଏ ହେଉଛି ନିମପତ୍ର ଆଉ ତା ସହିତ ନଡ଼ିଆ ତେଲ। ନିମପତ୍ର ବହୁତ ଭଲ। ମୁଁ ନିମପତ୍ରକୁ ଫାଷ୍ଟ ପାଖୁଡ଼ା କରିଦେଲି, ଅଲଗା ରଖିଲି। ତାପରେ ତାକୁ ଗ୍ରାଇଣ୍ଡରରେ ବିନା ପାଣି ଦେଇକି ଗ୍ରାଇଣ୍ଡିଙ୍ଗ କରିଦେଇଛି, ଅଳ୍ପ ଗ୍ରାଇଣ୍ଡିଙ୍ଗ କରିଛି। ତା ସହିତ ନଡ଼ିଆ ତେଲ ନେବି କିଛି। ମୁଁ 50 ଗ୍ରାମ ନଡ଼ିଆ ତେଲ ନେଇଛି। ତ ନଡ଼ିଆ ତେଲ ଗୋଟେ ମୁଁ ଗିନାରେ ନେଇଛି, ଯେହେତୁ କିଛି ଜାଗା ପାଇଲିନି। ଆପଣ ଯେଉଁଥିରେ ବି ହେଲେ ନେଇପାରିବେ, ଷ୍ଟିଲ୍ର କିଛି। ତ ମୁଁ ନେଲି। ତ ସେ ଯେଉଁ ନଡ଼ିଆ ତେଲ ମୁଁ କିଛି ଅଧିକା ନେଲି। ତ ମୁଁ ଏଇଟା ୟୁଜ୍ କରିଛି, ସେଥିପାଇଁ ଆପଣଙ୍କୁ କହୁଛି। ତ ଏଇଟା ଭଲ ଡ୍ୟାଣ୍ଡ୍ରଫ୍ ପାଇଁ, ତ ମୁଁ ସେଥିପାଇଁ କହୁଛି ଆପଣ ବି ୟୁଜ୍ କରନ୍ତୁ ଏବଂ ଜାଣନ୍ତୁ। ତାପରେ ଆଉ ମୋତେ କମେଣ୍ଟ କରି କହିବେ କି ଭଲ ଲାଗୁଛି ନା ନାହିଁ। ମୁଁ ଏ ଗିନାଟା ଗ୍ୟାସ୍ରେ ବସେଇବି, ସେଥିପାଇଁ ଷ୍ଟିଲ୍ ଗିନା ନେଇଛି। ତ ମୁଁ ଗ୍ୟାସ୍ ଅନ୍ କରିଦେଇଛି, ତେଲଟା ଗ୍ୟାସ୍ରେ ବସେଇଲି କିଛି ସମୟ ଉଷୁମ ହେବା ପର୍ଯ୍ୟନ୍ତ। ତ ତେଲ ଉଷୁମ ହେଇ ଆସିଲାଣି, ତା ଦେହରେ ମୁଁ ନିମପତ୍ର ଯେଉଁ ଗ୍ରାଇଣ୍ଡିଙ୍ଗ କରିଥିଲି ତାକୁ ପକାଇଦେଲି। ପକାଇକି ତାକୁ କିଛି ସମୟ ଗୋଳେଇବି, 2 ମିନିଟ୍ ପାଇଁ ତାକୁ ଫୁଟେଇବାକୁ ଛାଡ଼ିଦେବେ ସେଇ ତେଲରେ। ମୁଁ ସ୍ଲୋରେ ଗ୍ୟାସ୍ଟା ଦେଇଛି, ତ ସ୍ଲୋରେ ଇଏ କରିବେ, ନହେଲେ ପୋଡ଼ିଯାଇପାରେ। ତ ବାରମ୍ବାର ଚାମଚ ତାକୁ ଏପଟ ସେପଟ କରୁଥିବେ, ନ ଲାଗିଯିବ କାଳେ। ତ 2 ମିନିଟ୍ ତାକୁ ଭଲସେ ଛାଡ଼ିଦେବେ ଫୁଟିବା ପାଇଁ। ଦେଖନ୍ତୁ, ସେ ଫୁଟୁଛି ଭଲ। ଯେତେ ସମୟ ଫୁଟିବ ନା, ତ ନିମପତ୍ର ଯେଉଁ ପିତା ଅଂଶଟା ଥାଏ ସେଟା ତେଲ ଭିତରେ ଅବଜର୍ଭ ହେବ। ତ ମୁଁ 2 ମିନିଟ୍ ହେଇଗଲା, ମୁଁ ବନ୍ଦ କରିଦେଲି ଗ୍ୟାସ୍। ତ ଗୋଟେ ଛଣାରେ ମୁଁ ବାଉଲରେ ଛଣାଟେ ରଖିଛି, ସେ ତେଲକୁ ଏବେ ଛାଣିବି। ତେଲଟା ଥଣ୍ଡା ହେଲା ପରେ ହିଁ ଛାଣିବେ। ତ ମୁଁ ଛାଡ଼ି ଦେଇଥିଲି ଥଣ୍ଡା ହେବା ପାଇଁ। ତ ତାକୁ ଛାଣିଦେଲେ, ଭଲସେ ତାକୁ ଛାଣିଦେବେ। ତେଲଟା ଥଣ୍ଡା ହେଲେ ଛାଣିଲେ ହିଁ ଭଲ, ନହେଲେ ଚା ଛଣା ନଷ୍ଟ ହେଇଯିବ। ତ ସେଥିପାଇଁ ଛାଣନ୍ତୁ। ଦେଖନ୍ତୁ କେମିତି ତେଲର କଲର୍ ଦେଖାଯାଉଛି। ଆକ୍ଚୁଆଲି ଗ୍ରୀନ୍ କଲର୍, ବଟ୍ ସେଟା ରେଡ଼୍ ବାଉଲରେ ଅଛି, ତ ସେଥିପାଇଁ ବ୍ଲାକ୍ ଦେଖାଯାଉଛି। ତାକୁ ଛାଣିଦେବେ ଭଲସେ। ମୁଁ ଭଲସେ ତାକୁ ଛାଣିଦେଲି। ହେଇଗଲା ତେଲ ଆମର। ଦେଖନ୍ତୁ, ହେଇଗଲା ତେଲ ଆପଣଙ୍କର ରେଡ଼ି ହେଇଗଲା। ତେଲ ମୋର ହେଇଗଲା ୟୁଜ୍ କରିବା ପାଇଁ। ଆପଣ ବି ୟାକୁ ୟୁଜ୍ କରନ୍ତୁ, ତାପରେ ମୋତେ କୁହନ୍ତୁ କେମିତି ଆପଣଙ୍କୁ ଲାଗୁଛି, ଡ୍ୟାଣ୍ଡ୍ରଫ୍ କମୁଛି ନା ନାହିଁ। ଆଣ୍ଡ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଣ୍ଡ ଲାଇକ୍ କରନ୍ତୁ। Thank you.